ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ ରାଜାବଳୀ 3 ଅଧ୍ୟାୟ 16 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଶଲୋମନଙ୍କ ବିଚାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ସେହି ସମୟରେ ଦୁଇ ବେଶ୍ୟା ସ୍ତ୍ରୀ ରାଜାଙ୍କ ନିକଟକୁ ଆସି ତାଙ୍କର ମୁଖରେ ଠିଆ ହେଲେ। ପୁଣି ଏକ ସ୍ତ୍ରୀ କହିଲା, ହେ ମୋହର ପ୍ରଭୁ, ମୁଁ ଓ ଏହି ସ୍ତ୍ରୀ ଏକ ଘରେ ବାସ କରୁ, ଆଉ ମୁଁ ସେଇ ଗୃହରେ ତାଙ୍କ ସଙ୍ଗେ ଥାଇ ଏକ ସନ୍ତାନ ପ୍ରସବ କଲି। ପୁଣି ମୋହର ପ୍ରସବର ତୃତୀୟ ଦିନରେ ଏହି ସ୍ତ୍ରୀ ମଧ୍ୟ ପ୍ରସବ କଲା, ଆଉ ଦୁହେଁ ଏକତ୍ର ଥିଲୁ। ସେହି ଘରେ ଆମ୍ଭ ଦୁହିଁଙ୍କ ଛଡ଼ା ଅନ୍ୟ କୌଣସି ବାହାର ଲୋକ ନଥିଲା। ଆଉ ଏହି ସ୍ତ୍ରୀ ଆପଣା ପିଲା ଉପରେ ନଦି ହୋଇ ଶୋଇବାରୁ ତାହାର ପିଲା ରାତ୍ରିରେ ମରିଗଲା। ଏଣୁ ସେ ମଧ୍ୟରାତ୍ରିରେ ଉଠି ଆପଣଙ୍କ ଦାସୀ ନିଦ୍ରିତ ଥିବାବେଳେ ମୋ ପାଖରୁ ମୋହର ପୁତ୍ରକୁ ନେଇ ଆପଣା କୋଳରେ ଶୁଆଇଲା ଓ ତାହାର ମଲା ପିଲାକୁ ମୋ କୋଳରେ ଶୁଆଇଦେଲା। ତହୁଁ ମୁଁ ସକାଳେ ଆପଣା ପିଲାକୁ ଦୁଧ ଦେବା ପାଇଁ ଉଠନ୍ତେ, ଦେଖ, ସେ ମରିଯାଇଅଛି। ମାତ୍ର ସକାଳେ ମୁଁ ଭଲ କରି ପରଖ କରନ୍ତେ, ଦେଖ, ଏ ତ ମୋହର ଜନ୍ମ କଲା ପୁତ୍ର ନୁହେଁ। ତହିଁରେ ସେ ଅନ୍ୟ ସ୍ତ୍ରୀ କହିଲା, ନା, ମାତ୍ର ଜୀଅନ୍ତାଟି ମୋହର ପୁଅ ଓ ମଲାଟି ତୁମ୍ଭର ପୁଅ। ଆଉ ଏ ସ୍ତ୍ରୀ କହିଲା, ନା, ମଲାଟି ତୁମ୍ଭର ପୁଅ ଓ ଜୀଅନ୍ତାଟି ମୋହର ପୁଅ। ଏହି ରୂପେ ସେମାନେ ରାଜାଙ୍କ ଛାମୁରେ ଗୁହାରି କଲେ। ତେବେ ରାଜା କହିଲେ, ଜଣେ କହୁଛି ଜୀଅନ୍ତାଟି ମୋହର ପୁଅ ଓ ମଲାଟି ତୁମ୍ଭର ପୁଅ। ପୁଣି ଅନ୍ୟ ଜଣ କହୁଛି, ନା, ମାତ୍ର ମଲାଟି ତୁମ୍ଭର ପୁଅ ଓ ଜୀଅନ୍ତାଟି ମୋହର ପୁଅ। ଏଥିରେ ରାଜା କହିଲେ, ମୋହର କତିକି ଗୋଟିଏ ଖଣ୍ଡା ଆଣ। ତହୁଁ ସେମାନେ ରାଜାଙ୍କ ଛାମୁକୁ ଖଣ୍ଡା ଆଣିଲେ। ତହିଁରେ ରାଜା କହିଲେ, ଏଇ ଜୀଅନ୍ତା ପିଲାଟିର ଦୁଇ ଖଣ୍ଡ କରି ଜଣକୁ ଅଧେ ଓ ଅନ୍ୟ ଜଣକୁ ଅଧେ ଦିଅ। ଏଥିରେ ଯେଉଁ ସ୍ତ୍ରୀ ପିଲା ଜୀବିତ ଥିଲା, ତାହାର ଅନ୍ତଃକରଣ ଆପଣା ପୁତ୍ର ପ୍ରତି ସ୍ନେହରେ ଉତ୍ତପ୍ତ ହେଲା। ଏଣୁ ସେ ରାଜାଙ୍କୁ କହିଲା, ହେ ମୋହର ପ୍ରଭୁ, ଜୀଅନ୍ତା ପିଲାଟି ତାକୁ ଦିଅନ୍ତୁ, କୌଣସି ମତେ ତାକୁ ବଧ ନ କରନ୍ତୁ। ମାତ୍ର ଅନ୍ୟ ସ୍ତ୍ରୀ କହିଲା, ସେ ମୋହର ନହୁଁ କି ତୁମ୍ଭର ନହୁଁ, ତାକୁ ଦୁଇ ଖଣ୍ଡ କର। ସେତେବେଳେ ରାଜା ଉତ୍ତର କରି କହିଲେ, ଏହାକୁ ଜୀବିତ ବାଳକଟି ଦିଅ, କୌଣସି ମତେ ବଧ ନ କର, ସେ ତ ତାହାର ମାତା। ଆଉ ସମଗ୍ର ଇସ୍ରାଏଲ ରାଜାଙ୍କର ଏହି ବିଚାରର ନିଷ୍ପତ୍ତି ବିଷୟ ଶୁଣି ରାଜାଙ୍କୁ ଭୟ କଲେ, କାରଣ ସେମାନେ ଦେଖିଲେ ଯେ ବିଚାର କରିବା ନିମନ୍ତେ ତାଙ୍କର ଅନ୍ତରରେ ପରମେଶ୍ୱର ଦତ୍ତ ଜ୍ଞାନ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶଲୋମନ ଦୁଇ ଜଣ ବେଶ୍ୟାଙ୍କ ଦ୍ୱାରା ଅଣାଯାଇଥିବା ଗୁହାରିରେ ଏକ ସଠିକ ରାୟ ଦେଇଥିଲେ। ଯେଉଁ ବେଶ୍ୟାମାନଙ୍କ ଗୁହାରିକୁ ସେ ଶୁଣିଥିଲେ, ତାହା ସମାଜର ସବୁଠାରୁ ନିନ୍ଦନୀୟ ସଦସ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା। ଏହେତୁ ଜଣାପଡ଼େ ଯେ ଶଲୋମନ ଜଣେ ନ୍ୟାୟ ସମ୍ପନ୍ନ ରାଜା ଥିଲେ, ଯିଏ ସମାଜର ନ୍ୟୁନତମ ସଦସ୍ୟକୁ ମଧ୍ୟ ବହିଷ୍କାର କରିନଥିଲେ। ଦୁଇ ଜଣ ବେଶ୍ୟା ସ୍ତ୍ରୀ ଏକାଠି ଗୋଟିଏ ଘର ରହୁଥିଲେ ଏବଂ ଦୁହେଁ ଏକ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଏକ ଦୁର୍ଭାଗ୍ୟଜନକ ଭୁଲ ଯୋଗୁଁ ଜଣେ ବାଳକର ମୃତ୍ୟୁ ଘଟିଥିଲା ଏବଂ ଦୁଇ ଜଣ ପୀଡ଼ିତା ଉଭୟ ଯୁକ୍ତି କରିଥିଲେ ଯେ ବଞ୍ଚିଥିବା ଶିଶୁଟି ସେମାନଙ୍କର। କିନ୍ତୁ ଶଲୋମନର ନିଜର ଜ୍ଞାନ ଦ୍ୱାରା ପ୍ରମାଣିତ କଲେ ଯେ ବଞ୍ଚିଥିବା ବାଳକଟି ପ୍ରକୃତରେ କାହାର ସନ୍ତାନ ଅଟେ। ଏତଦ୍ୱାରା ଉପସ୍ଥିତ ଥିବା ବ୍ୟକ୍ତି ଓ ସମସ୍ତ ଲୋକ ଜ୍ଞାତ ହେଲେ ଯେ ପ୍ରକୃତରେ ଈଶ୍ୱରଙ୍କର ବୁଦ୍ଧି ଶଲୋମନଙ୍କର ନିକଟରେ ଅବସ୍ଥାନ ହୋଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ତାହା ଆଜି ଶିଖିବା। ଶଲୋମନ ବେଶ୍ୟା ସ୍ତ୍ରୀମାନଙ୍କ ଗୁହାରିକୁ ଶୁଣିଲେ। ଏକ ବୁଦ୍ଧିମାନର ହୃଦୟ, ଶୁଣିବାର ହୃଦୟ ଏପରି ଏକ ହୃଦୟ ଅଟେ ଯାହା କେବେ ମଧ୍ୟ ଭେଦଭାବ କରେ ନାହିଁ। ଈଶ୍ୱରଙ୍କ ରାଜ୍ୟ ମଧ୍ୟ ଏପରି ଏକ ରାଜ୍ୟ ଯାହା କେବେ ମଧ୍ୟ ଭେଦଭାବ କରେ ନାହିଁ, ଯେଉଁଠାରେ ନ୍ୟୁନତମ ବା କ୍ଷୁଦ୍ରର ଗୁହାରି ମଧ୍ୟ ଶୁଣାଯାଇଥାଏ। ଲୂକ ପୁସ୍ତକ 4 ଅଧ୍ୟାୟ 18 ପଦରୁ 19 ପଦ ମଧ୍ୟରେ ତାକୁ ଆମେ ଦେଖିବାକୁ ପାଉ। ଆଜି ସମାଜରେ ରହିଥିବା ଦୁର୍ବଳ ଲୋକଙ୍କ କ୍ରନ୍ଦନ ପ୍ରତି କଣ ଆମକୁ ଧ୍ୟାନ ଦେବାର ଆବଶ୍ୟକ ରହିନାହିଁ କି? ଲୋକମାନେ ଶଲୋମନଙ୍କୁ ଭୟ କରୁଥିଲେ, ଯିଏ ନ୍ୟାୟ ଏବଂ ଜ୍ଞାନରେ ସୁସଜ୍ଜିତ ଥିଲେ। ଲୋକମାନେ ତାଙ୍କୁ ଭୟ କରୁନଥିଲେ, ବରଂ ତାଙ୍କ ନିରପେକ୍ଷ ଏବଂ ନ୍ୟାୟପୂର୍ଣ୍ଣ ଶାସନରେ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଥିଲେ। ଆସନ୍ତୁ ନ୍ୟାୟ ଏବଂ ଧାର୍ମିକତା ମାଧ୍ୟମରେ ସମସ୍ତ ଜିନିଷକୁ ସଂସ୍କାର କରିବା। ଦୈନନ୍ଦିନ ଜୀବନର କ୍ଷୁଦ୍ରତମ ଦିଗରୁ ଆରମ୍ଭ କରି ନିରପେକ୍ଷ ସୁଯୋଗ ଏବଂ ନ୍ୟାୟସମ୍ପନ୍ନ ରାୟର ଏକ ଦୁନିଆ ସୃଷ୍ଟି କରିବା। ଆଜିର ପଠିତ ଶାସ୍ତ୍ରାଂଶ ଓ ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ଧାର୍ମିକ ପିତା, ବିଶେଷ ଧନ୍ୟବାଦ ଦେଉ, ଆଜି ତୁମେ ଆମମାନଙ୍କୁ ସୁନ୍ଦର ଶିକ୍ଷା ଦେଲ। ପ୍ରଭୁ, ଦୁନିଆରେ ସେବା କଲାବେଳେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଆମର ଭେଟ ହେଇଥାଏ, କିନ୍ତୁ ଆମେ ସବୁ ପରିସ୍ଥିତିରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବୁ ଓ ତୁମର ନ୍ୟାୟ ଧର୍ମକୁ ଅନୁସରଣ କରି ଜୀବନଯାପନ କରିବୁ। ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମଙ୍କର ପ୍ରାର୍ଥନା ଶୁଣିଲ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।